ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଚକି ଚଳନ ଆସନ ବିଷୟରେ ଗୁରୁଜୀ ଆପଣଙ୍କୁ କହୁଥିଲେ, ଯେମିତିକି ଅନେକ କଥା ଆପଣ ଆସନ ବିଷୟରେ ଜାଣିସାରିଲେଣି, ଆପଣମାନେ ତାକୁ ମଧ୍ୟ ଅଭ୍ୟାସ କରୁଥିବେ ବୋଲି ଆମର ଆଶା। କିନ୍ତୁ ଆଜି ଆହୁରି କିଛି ଜାଣିବା ସେ ଆସନର ପ୍ରାକ୍ ପ୍ରସ୍ତୁତିକି ନେଇକି ହଉ, ପୁଣି ଆପଣମାନଙ୍କ କଥାକୁ ନେଇକି ହଉ। ତେବେ ସେଥିପାଇଁ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଚକି ଚଳନ ବିଷୟରେ ଆପଣ କହୁଥିଲେ, ଏସବୁ କ୍ରିୟା ବା ଆସନ ଯେଉଁଗୁଡ଼ାକ ଆମେମାନେ ଆଗେ କରୁଥିଲୁ, ଏବେ ହୁଏତ କରୁନାହୁଁ, କିନ୍ତୁ ସେ କରିବା ଦ୍ୱାରା ବା ସେଇ ପ୍ରକାରର ଆସନ କରିବା ଦ୍ୱାରା କେତେ ଆମକୁ ବେନିଫିଟ୍ସ ମିଳିବ, ସେଇ ବିଷୟରେ ଆପଣ ଗତ ଅଧ୍ୟାୟ ଗୁଡ଼ିକରେ ବୁଝାଉଥିଲେ। ଆଜି କ'ଣ କହିବେ?
ଆସନକୁ ତ ଯିବା ପଛରେ, ଯେହେତୁ ମୁଖ୍ୟ ପ୍ରସଙ୍ଗ ଚର୍ଚ୍ଚାର ବିଷୟ ଆସନ, କିନ୍ତୁ ପୂର୍ବ ଅଧ୍ୟାୟରେ ଚର୍ଚ୍ଚା କରୁ କରୁ ଗୋଟେ ରୋଗ ବିଷୟରେ ଆମେ ଚର୍ଚ୍ଚା କରୁଥିଲେ ଏବଂ ତାର ଅଧା ପର୍ଯ୍ୟନ୍ତ ଆମେ ଯାଇଥିଲେ। ଗୋଟେ ଗୋଡ଼ ଫୁଲିବାକୁ ନେଇକି ଆମେ ଚର୍ଚ୍ଚା କରୁଥିଲେ ଏବଂ ଚିକିତ୍ସାର ପଦ୍ଧତି କଥା ମଧ୍ୟ କହିଥିଲେ। କିନ୍ତୁ ତା ଦେହରେ ଆଉ ଗୋଟେ ଫ୍ୟାକ୍ଟର ହେଉଛି ଯେ ପିଲାର ଓଜନ। ବେଳେବେଳେ କ'ଣ ହୁଏ ଯେ ଜନ୍ମରୁ ବି ଆମର ଗୋଡ଼ରେ ଟିକେ ଯେଉଁ ଲେନ୍ଥ ଅଛି ଗୋଡ଼ର ବଡ଼ ସାନ ରହିଥାଇପାରେ। ଯଦି ଟିକିଏ ବି 19-20 ବା ଉଣା ଅଧିକେ ଯଦି ବଡ଼ ସାନ ଥାଏ, ତାହେଲେ କ'ଣ ହୁଏ ଯେ ଯେଉଁ ଗୋଡ଼ ଟିକେ ଛୋଟ ଥିବ ତା ଉପରେ ଅଧିକା ପ୍ରେସର ପଡ଼େ।
ଆଚ୍ଛା, ମାନେ ଯଦି ଜଣେ ମଣିଷର ଦୁଇଟାକ ଗୋଡ଼ ଭିତରେ ସାମଞ୍ଜସ୍ୟ ନଥାଏ, ଟିକେ ବଡ଼ ସାନ ଥାଏ,
ଯେଉଁଟାକି ଆମେ ଖାଲି ଆଖିରେ ଜାଣିପାରୁନେ, ଯଦି ତାକୁ ମେଜର କରାଯାଏ ବା ନାଭି ପାଖରୁ ଦୁଇଟା ଯାକ ଗୋଡ଼ର ଦୂରତ୍ୱ ମପାଯାଏ, ଯଦି କୌଣସି ପ୍ରକାର ଛୋଟ ବଡ଼ ଥାଏ ଏବଂ ଶରୀରର ଓଜନ ବୟସ ଅନୁସାରେ ମାତ୍ରାଧିକ ହେଇଥାଏ, ସେତେବେଳେ କ'ଣ ହୁଏ, ଯେଉଁ ଗୋଡ଼ ଟିକେ ଛୋଟ ଥାଏ ତା ଉପରେ ପ୍ରେସର ପଡ଼େ ଏବଂ ତା ଉପରେ ପ୍ରେସର ପଡ଼ିଲେ କ'ଣ ହେବ, ସେ ଗୋଡ଼ରେ ମଧ୍ୟ ଫୁଲା ରହିପାରେ। ତେଣୁ ଯେହେତୁ ରୋଗୀ, ମୁଁ ସେଥିପାଇଁ କହେ ଯେ ବହୁତ ଜିନିଷ ଏମିତି ଅଛି ଯାହା ପ୍ରତ୍ୟକ୍ଷରେ ଯଦି ଆମେ ନ ଦେଖିବୁ ତାହେଲେ କହିବା ଅସୁବିଧା ହୁଏ। ତଥାପି ସେ ପିଲାଟିର ନାହି ପାଖରେ ଗୋଟେ ସୂତା ରଖି, ଲମ୍ବା ସୂତାଟେ ଧରିବେ, ନାହି ପାଖରେ ରଖିବେ, ଦୁଇ ଗୋଡ଼ ଫାଡ଼ିକି ରଖିବେ, କାନ୍ଧ ଯେତିକି ଚଉଡ଼ା ସେତିକି ଚଉଡ଼ା ପର୍ଯ୍ୟନ୍ତ ଦୁଇ ଗୋଡ଼କୁ ଅଲଗା କରିକି ରଖିବେ ଏବଂ ନାଭି ପାଖରୁ ବୁଢ଼ା ଆଙ୍ଗୁଠିର ମାପ ନେବେ ଗୋଟେ ଗୋଡ଼ର ଏବଂ ସେଇ ସୂତାଟିକୁ ଆର ବୁଢ଼ା ଆଙ୍ଗୁଠି ପାଖକୁ ନେବେ। ଯଦି କୌଣସି ପ୍ରକାର ପାର୍ଥକ୍ୟ ଥାଏ ତାହେଲେ ତା ପାଇଁ ଯାହା ମଡ଼ର୍ଣ୍ଣ ଟ୍ରିଟମେଣ୍ଟ ଯେ ଚପଲର ସୋଲରେ ଡିଫରେନ୍ସ ଆଣୁଛନ୍ତି, କିନ୍ତୁ ଯଦି ଥାଏ ତାହେଲେ ସେ ପିଲାକୁ ଯେ ଆମେ ଯେଉଁ କହୁଛେ ଆସନ କରିବା ପାଇଁ, ଯେ ସେ ଆସନ ସହିତ ଆଉ କେତେ ଗୁଡ଼ିଏ ଆସନ ଅଛି ଯାହାକୁ ଅଭ୍ୟାସ କରିବାକୁ ପଡ଼ିବ। ଯେମିତି ତାଡ଼ା ଆସନ ସବୁଠୁ ଭଲ, ଯଦି ଗୋଡ଼ର କୌଣସି ଟିକେ ଅପ୍ ଡାଉନ୍ ଅଛି ତ ତାଡ଼ାସନ କରିବେ। ଏବଂ ୱେଟ୍ ଲସ୍ ଯେ ପ୍ରଥମ ମୁଖ୍ୟ ଚିକିତ୍ସା ବର୍ତ୍ତମାନ ଏଇ ଜାଗାରେ, ଯେ ସେ ପିଲାର ବୟସ ଅନୁସାରେ ଓଜନ ଅଧିକ, ତ ସେ ଓଜନକୁ ହ୍ରାସ କରିବାକୁ ପଡ଼ିବ।
ଓଜନ ଅଧିକ ଅଛି,
କୌଣସି ଚିକିତ୍ସାକୁ ଯିବା ପୂର୍ବରୁ ପ୍ରଥମେ ଓଜନ ହ୍ରାସ କରିବା ଏବଂ ଓଜନ ପାଇଁ ଯାହା ଗୋଟେ ସରଳ ଉପାୟ ଯେ 3 ମିନିଟ୍ ସମୟ ଯେ ଟାୱେଲ୍ ଏକ୍ସରସାଇଜ୍, ଯାହା ବର୍ତ୍ତମାନ ବିଦେଶରେ ବହୁତ ଆଦୃତ, ତ ସେ ଟାୱେଲ୍ ଏକ୍ସରସାଇଜ୍ ପିଲାକୁ କରାନ୍ତୁ। ତ ଇଏ ହେଉଛି ଚିକିତ୍ସାର ପଦ୍ଧତି। ତାପରେ ପ୍ରତ୍ୟକ୍ଷ ଭାବରେ ଯେତେବେଳେ ରୋଗୀର ସମ୍ପର୍କରେ ଆସିବା ବା ସବୁ ରିପୋର୍ଟ ଆମ ପାଖରେ ପହଞ୍ଚିବ ସେତେବେଳେ ଚର୍ଚ୍ଚା କରିବା। ଏବେ ଫେରିବା ମୁଖ୍ୟ ପ୍ରସଙ୍ଗକୁ। ଆମର ଥିଲା ଚର୍ଚ୍ଚାର ବିଷୟ ଯେ ଏନର୍ଜି ବ୍ଲକେଜ୍ ଗ୍ରୁପ୍।
ବ୍ଲକେଜ।
ସେ ଏନର୍ଜି ବ୍ଲକେଜ୍ ଗ୍ରୁପ୍ରେ ଆମେ ଚର୍ଚ୍ଚା କରୁଥିଲେ ଚକି ଚାଳନ ଆସନ ବା ଚକି ଭଳି ଆମେ ଚଳନ କରିବା। ଗୋଟେ ବଡ଼ ଛୋଟ କ୍ରିୟାଟେ, କିନ୍ତୁ ଏଇ କ୍ରିୟା କରିବା ଦ୍ୱାରା ଯେ ଆମେ ଯେଉଁ କହୁଥିଲେ ଯେ ଶକ୍ତିର ଉତ୍ସ ଅଣ୍ଟା, ସେ ଅଣ୍ଟା ପାଖରେ ଆମର ଶକ୍ତି ଚଳନ ସଠିକ୍ ଭାବରେ ହେବ। ଯାହା କିଏ କରି ନପାରିବେ, ଯେ ଜଣେ ଯଦି ରୋଗୀ ହେଇଯାଇଛି ତାହେଲେ ସବୁତକ ଆସନ ସବୁତକ ଯୋଗ ସେ କରିପାରିବ ନାହିଁ। ଯେଉଁମାନଙ୍କୁ ଡିସ୍କ ପ୍ରୋବ୍ଲେମ୍ ଅଛି ବା ମେରୁ ହାଡ଼ରେ କୌଣସି ପ୍ରକାର ଯନ୍ତ୍ରଣା ଅଛି, ସେମାନେ କରିପାରିବେ ନାହିଁ। ଯେଉଁମାନଙ୍କର ବିପି ଲୋ ଅଛି, ଲୋ ବିପି, ସେମାନେ କରିପାରିବେ ନାହିଁ। କାରଣ ଯେତେବେଳେ ଆମେ ଘୂର୍ଣ୍ଣନ କରୁଛେ ଯେ କିଛି ଦିନ କଲା ପରେ ଆମକୁ ଜୋରରେ କରିବାକୁ ପଡ଼େ। ଯେଉଁମାନେ ଲୋ ବିପି ଅଛି, ଯଦି ସେମାନେ କ୍ଲକ୍ ୱାଇଜ୍ ବା ଆଣ୍ଟି କ୍ଲକ୍ ୱାଇଜ୍ ମୁଭମେଣ୍ଟ କରିବେ, ସେତେବେଳେ କ'ଣ ହେବ, ତାଙ୍କ ମୁଣ୍ଡ ବୁଲେଇବ। ଯେଉଁମାନଙ୍କ ମାଇଗ୍ରେନ୍ ପେନ୍ ଅଛି ବା ମାଇଗ୍ରେନ୍ ପେନ୍ ଆଟାକ୍ କରିଛି, ତ ସେ ସମୟରେ ସେ କରିପାରିବେ ନାହିଁ। ଯଦି କୌଣସି ପ୍ରକାର ଅପରେସନ୍ ହେଇଛି, ତାହେଲେ ଯୋଗ ପ୍ରଶିକ୍ଷକଙ୍କର ତତ୍ତ୍ୱାବଧାନ ପରେ ସେ କରିପାରିବେ, ନହେଲେ କରିବେ ନାହିଁ। ତ ଏ ତ କଲେ କ'ଣ ହୁଏ ଯେ ବହୁତ ବେଳେ ଯେମିତି କହିଲି ଯେ ଡିଫର୍ମିଟିସ୍ ବା ତା'ର ନେଗେଟିଭ୍ ଇଫେକ୍ଟ ଶରୀର ଉପରେ ଆସିପାରେ। ତା'ର ପଜିଟିଭ୍ ଇଫେକ୍ଟ ଯେ ଯେଉଁ ସକାରାତ୍ମକ ଶକ୍ତି, ଅଣ୍ଟା ସମ୍ପୂର୍ଣ୍ଣ ଭାବରେ ଦୃଢ଼ ହେବ। ତ ଯେତେବେଳେ ଜଣଙ୍କର ଅଣ୍ଟା ନ ଭାଙ୍ଗିବ, ଯେମିତି କହିଲି ଯେ ମେରୁ ସଳଖ ରହିଲେ ସେ ସବୁ ଜିନିଷକୁ ସାମ୍ନା କରିପାରିବ, ସେମିତି ଯେତେବେଳେ ଅଣ୍ଟା ସଳଖ ରହିବ, ଅଣ୍ଟାରେ ସଶକ୍ତିକରଣ ବା ସମ୍ପୂର୍ଣ୍ଣ ଭାବରେ ଶକ୍ତି ଚଳନ ଅଣ୍ଟାରେ ହୁଏ, ସେତେବେଳେ ସେ କ'ଣ କରିବ, ନିଜେ ନିଜକୁ ସମ୍ଭାଳିବାର କ୍ଷମତା ତା ପାଖରେ ରହିବ। ବା ଯେ ନିଜେ ନିଜକୁ କେମିତି ସମ୍ଭାଳି ପାରିବ, ଯଦି ମାନସିକ ସ୍ତରରେ ସେ କୌଣସି ଚାପରେ ନାହିଁ। ତ ଇନଡାଇରେକ୍ଟ ବେନିଫିଟ୍ ଯେ ଯେଉଁମାନଙ୍କୁ ଡିପ୍ରେସନ୍ ବା ଆଙ୍ଗଜାଇଟି ଅଛି, ସେମାନେ ଆକୁ ନିହାତି କରିବା ଦରକାର। ଏବଂ ରେଷ୍ଟ୍ରିକ୍ସନ୍ ଭିତରେ ଆଉ ଗୋଟେ ସବୁଠୁ ବଡ଼ ରେଷ୍ଟ୍ରିକ୍ସନ୍, ଯେଉଁମାନଙ୍କର ପ୍ରେଗନେଣ୍ଟ ଲେଡ଼ି, ସେମାନେ ଆକୁ ଅଭ୍ୟାସ କରିବେ ନାହିଁ। 3 ମାସ, ଇୟରଲି 3 ମନ୍ଥସ୍, 3 ମାସ ପର୍ଯ୍ୟନ୍ତ କରିପାରିବେ, କିନ୍ତୁ 3 ମାସ ପରେ କରିବେ ନାହିଁ। କିନ୍ତୁ ଯଦି ପୂର୍ବରୁ ଏ ଆସନକୁ ଅଭ୍ୟାସ କରିଛନ୍ତି, ତାହେଲେ କ'ଣ ହେବ ନା, ପ୍ରଥମତଃ ଯଦି ପ୍ରେଗନେଣ୍ଟ ହେଉଛନ୍ତି ତାହେଲେ କୌଣସି ପ୍ରକାର ଯନ୍ତ୍ରଣା ଅନୁଭବ କରିବେ ନାହିଁ। ଯଦି ଡେଲିଭରି ପରେ କରୁଛନ୍ତି, ଆବଡୋମେନରେ ଯେତେ ପ୍ରକାର ପ୍ରୋବ୍ଲେମ୍ ଅଛି ହେବ ନାହିଁ। ଯଦି ଇୟରଲି ଏଜ୍ରୁ ଗର୍ଲ ଚାଇଲ୍ଡ ମାନେ ଆକୁ ଅଭ୍ୟାସ କରୁଛନ୍ତି, ତାହେଲେ ମନ୍ଥଲି ତାଙ୍କର ଯେଉଁ ପ୍ରୋବ୍ଲେମ୍ ରହୁଛି କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ତ ସବୁଠୁ ଭଲ ହେଉଛି, ସବୁଠୁ ଗୋଟେ ବଡ଼ ବରଦାନ ହେଉଛି ଇଏ ଝିଅ ପିଲାଙ୍କ ପାଇଁ ଯେ ଯେଉଁମାନେ ଆକୁ ଯେତେବେଳେ ତାଙ୍କର ରିଚୁଆଲ୍ସ ଆରମ୍ଭ ହେଉଛି ବା ଯେତେବେଳେ ତାର ପିରିୟଡ଼୍ସକୁ ନେଇ କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସିଏ ତାକୁ ଅଭ୍ୟାସ କରିବା ନିହାତି ଦରକାର। ଯଦି ଛୋଟବେଳୁ କରିଛନ୍ତି ତାହେଲେ ମା ହେବା ପାଇଁ କୌଣସି ପ୍ରକାର ଯନ୍ତ୍ରଣା ନାହିଁ, ବନ୍ଧ୍ୟା ଦୋଷ ଦୂର ହୁଏ। ତେଣୁ ଏଇ ଯେଉଁ ଚକି ଚାଳନା ଆସନ ଆକୁ କରିବା ନିହାତି ଆବଶ୍ୟକ। ଏବଂ ତାକୁ ଆଖି ଆଗରେ ରଖି ଯେତେବେଳେ ଆମେ ସମାଜ କଥା ଯାଉଛେ ବା ସମାଜ ବିଜ୍ଞାନୀ କଥା କହୁଛେ, ପ୍ରାୟତଃ ଯେଉଁ ଚକି ଚଲେଇବା, ଶିଳପୁଆରେ ମସଲା ବାଟିବା, ଏସବୁ ପ୍ରାୟତଃ ମା ମାନେ ହିଁ କରୁଥିଲେ। କାହିଁକି ନା ଗୋଟେ ଇମୋସନାଲ, ଯେଉଁ ପ୍ରଥମେ ଆମେ ଚର୍ଚ୍ଚା କରିଥିଲେ ଯେ ଶକ୍ତି ଚଳନ ବନ୍ଦ ହେଉଛି କେମିତି,
କେମିତି, କ'ଣ ପାଇଁ?
ଗୋଟେ ଘଟଣା ଦୁର୍ଘଟଣାର ପ୍ରଭାବ ଖୁବ୍ ଅଧିକା ଅଛି ମାଆମାନଙ୍କ ଉପରେ। ଇମୋସନାଲ ବ୍ଲକେଜ୍ ସବୁବେଳେ ଅଧିକା, ଯେ ମାନସିକ ସ୍ତରରେ କୌଣସି କଥାକୁ ସେ ଟାଣି ଆଣିକି ନିଜ ଭିତରେ ଗୋଟେ ବ୍ଲକେଜ୍ ତାଙ୍କର ତିଆରି ହେଇଯାଏ। ତ ସେଥିପାଇଁ ଏଇ ଯେଉଁ ସାମାଜିକ କାର୍ଯ୍ୟ ଅଛି, ଯେମିତି ମଝିରେ ମୁଁ କହୁଥିଲି ଝାଡ଼ୁ ଦେବା ଯେ ପୁରୁଷ କରିପାରିବ ତଥାପି ସ୍ତ୍ରୀକି କାହିଁକି ଦିଆହେଇଛି, ପାଣି ଆଣିପାରିବ ତଥାପି ସ୍ତ୍ରୀ ଲୋକଙ୍କୁ କାହିଁକି କାମ ଦିଆହେଇଛି, ଯେ କାମ କରିବା ପାଇଁ ଦିଆହେଇନି, ଯେ କାମ ଆଳରେ ଗୋଟେ ସୁସ୍ଥ ଶରୀର ସହିତ ସୁସ୍ଥ ସମାଜ ଗଠନ କରିବା। କାରଣ ଯେତେବେଳେ it's related two pregnancy, ତେଣୁ ଗୋଟେ ଦେଶର ଭବିଷ୍ୟତ କଥା ଚିନ୍ତା କରାହେଉଛି ଯେ ଯିଏ ଆସିବେ ସେମାନେ ବି ନିରୋଗ କେମିତି ରହିବେ। ତ ସେମାନେ ନିରୋଗ ରହିବା ପାଇଁ ମଧ୍ୟ ଏ କ୍ରିୟା ବତାଯାଇଛି। ଏବଂ କାମରେ କାମରେ ଯେମିତି ତାଙ୍କୁ ଲାଗିବ ନାହିଁ ଯେ ସେ କୌଣସି ପ୍ରକାର ଯୋଗ ଅଭ୍ୟାସ କରୁଛନ୍ତି, କୌଣସି ଆସନ କରୁଛନ୍ତି। କାରଣ ସେ ସମୟରେ ଚିନ୍ତା ଥିଲା ଏସବୁ କେବଳ ଯୋଗୀମାନେ ହିଁ କରନ୍ତି। ବର୍ତ୍ତମାନ ଫ୍ୟାସନ୍ ବା ସାଇନ୍ସର ଯେତିକି ଡେଭଲପମେଣ୍ଟ ବା ଯୋଗ ଉପରେ ରିସର୍ଚ୍ଚ ବା ମିଡ଼ିଆର ସେତିକି ଆଶୀର୍ବାଦ, ଯେଉଁଥିପାଇଁ ଆମେ ବହୁତ ଗୁଡ଼ିଏ ଜ୍ଞାନ ଆମ ପାଖରେ ପହଞ୍ଚି ଯାଉଛି।
କିନ୍ତୁ ସେତେବେଳେ ଏସବୁ ଜ୍ଞାନଠୁ ବହୁତ ଦୂରରେ ଥିଲେ ସମସ୍ତେ। ଆଧ୍ୟାତ୍ମିକ ଚେତନା ଗାର୍ହସ୍ଥ ଜୀବନରେ ଭାଗବତ ପର୍ଯ୍ୟନ୍ତ ସୀମିତ ଥିଲା। ଯୋଗ ବା ଚିକିତ୍ସା ଏସବୁ ଉର୍ଦ୍ଧ୍ୱତରର ଜ୍ଞାନ ଥିଲା। ତେଣୁ ସେସବୁକୁ ତାଙ୍କୁ ଜ୍ଞାନ ବୋଲି ନ କୁହାଯାଇ ତାଙ୍କୁ କର୍ମ ବୋଲି କୁହାଯାଉଥିଲା ଏବଂ ସେ କର୍ମରେ କର୍ମରେ ନିଜକୁ ନିରୋଗ ରଖୁଥିଲେ। ଏବଂ ଯେତେବେଳେ ଶିଳରେ ବାଟୁଛନ୍ତି, ସେତେବେଳେ ଆମେ ଯେଉଁ ଆରମ୍ଭ କରିଥିଲେ ଯେ ଶକ୍ତି କାନ୍ଧରେ ରହୁଛି, ରଜୁକର୍ଷଣ ଆସନ, ଯେତେବେଳେ ଆମେ ଫ୍ରଣ୍ଟ ବ୍ୟାକ୍ ମୁଭମେଣ୍ଟ କରୁଛେ ହାତ, ସେତେବେଳେ ଆମ ଫୋର୍ ଆର୍ମ ଆଣ୍ଡ ସୋଲ୍ଡର ଏଇ ଦୁଇଟା ଯାକ ଭିତରେ ମସଲ ଆମର ଷ୍ଟ୍ରଙ୍ଗ ହେଉଛି ଏବଂ ଶକ୍ତି ଚଳନ ସଠିକ୍ ଭାବରେ ହେଉଛି। ତ ଏକ୍ସରସାଇଜ ପାଇଁ ଆମକୁ ଗୋଟେ ସମୟ ବାହାର କରିକି ଦିଆଯାଉନଥିଲା ଯେ ସକାଳୁ ଉଠିକି 4ଟା ବେଳୁ ଉଠିକି 6ଟା ପର୍ଯ୍ୟନ୍ତ ଯୋଗ କରିବି, ଧ୍ୟାନ କରିବି, ପ୍ରାଣାୟାମ କରିବି, ମର୍ଣ୍ଣିଂ ୱାକ୍ କରିବି।
କରିବାକୁ ଦେଉନଥିଲା।
ସୁସ୍ଥତା ନିଜର ନିତ୍ୟ ବ୍ୟବହାର୍ଯ୍ୟ ବା ନିତ୍ୟ ନୈମିତ୍ୟ କର୍ମରୁ ସେମାନେ ଗୋଟେ ସୁସ୍ଥ ଶରୀର ପ୍ରାପ୍ତି କରୁଥିଲେ। ତ ପ୍ରତ୍ୟେକ କାର୍ଯ୍ୟ ଯାହା ଆମେ ଦେଖୁଛେ, ବହୁତ ଜଣ ଭୁଲିଗଲେଣି। ତେଣୁ ଯେଉଁ ମା' ମାନେ ଭୁଲି ଯାଇଛନ୍ତି ବା ଆମେ ଯେଉଁମାନେ ଅତ୍ୟାଧୁନିକ ମେସିନ୍ ୟୁଜ୍ କରୁଛେ, ଆମକୁ ଗୋଟେ ସରକାରୀ ସ୍ତରରେ ବି ଯଦି ଚାକିରିଆ ବି ଆମକୁ ସରକାରୀ ସ୍ତରରେ ଗୋଟେ ଦିନ ଛୁଟି ମିଳୁଛି। ମୁଁ କହୁନି ସବୁଦିନ ସକାଳୁ ଉଠିକି ଚାଲିବା ପାଇଁ, ସକାଳୁ ଉଠି ବ୍ୟାୟାମ କରିବା ପାଇଁ, ୱିକଲି ୱାନ୍ସ ଯେଉଁ ଘରେ ଖାଦ୍ୟ ତିଆରି ହେଉଛି, ଯେଉଁ ମସଲା ବଟାଯାଉଛି, ସେ ମସଲାକୁ ଗ୍ରାଇଣ୍ଡରରେ ନ ବାଟିକି ଶିଳରେ ବାଟନ୍ତୁ ଗୋଟେ ଦିନ।
ଆଜ୍ଞା ଆଜ୍ଞା,
ଏବଂ ଘରେ କୌଣସି ପୂଜା ପର୍ବାଣୀ ହେଉଛି, ତାହେଲେ ଆମେ ବାହାରକୁ ଯାହା ବିରି ହଉ ଇଏ ହଉ ପେଷେଇବାକୁ ନ ପଠେଇକି ଘରେ ଚକିର ବ୍ୟବହାର କରିବା।
ନିଜ ହାତରେ ରଗଡ଼ିବା ପାଇଁ
ଏବଂ ଯେଉଁ ପୁରୁଣା ଜ୍ଞାନ, ପୁରୁଣା କୌଶଳ, କେବଳ ଚକିରେ ସେଇ ଲାଭ ନୁହେଁ ଯେ କେବଳ ତାଙ୍କ ଶାରୀରିକ ଲାଭ ହେବ, ସେ ଯେଉଁ ପଥର ଘଷିବ, ସେତେବେଳେ ପଥର ଖୋଜାଯାଏ, କେଉଁ ପଥରରେ ଶିଳ ହେବ, କେଉଁ ପଥରରେ ଚକି ହେବ, ସବୁ ପଥରରେ ହେଇପାରେନି। ଏବଂ ଯିଏ ପଥୁରିଆ ସେ ପଥର ଧରୁଥିଲା, ସିଏ ଗୋଟେ ବଡ଼ ବିଜ୍ଞାନୀ। ସିଏ ଜାଣୁଥିଲା ଯେ କେଉଁ ପଥରରେ ମିନେରାଲ୍ସ ଅଧିକା ଅଛି ଏବଂ କେଉଁ ମିନେରାଲ୍ସ ଦରକାର ଶରୀର ପାଇଁ। ଯେମିତି ଗୋଟେ କୁମ୍ଭାରଟେ ଯେତେବେଳେ ମାଟି ପାଇଁ ଯାଉଛି, ସେ ମାଟିକି ଦେଖିକି କହିଦେବ ଯେ ଏ ମାଟିରେ ସରା କରିବି, ଏ ମାଟିରେ ସୁରେଇ କରିବି, ଏ ମାଟିରେ ମାଠିଆ କରିବି କହୁଥିଲା। ଏବଂ କେମିତି କହୁଥିଲା ନା ତା କଣ୍ଟେଣ୍ଟସ୍ କ'ଣ, ସିଏ ସେଇଟାର ନାଁ ଜାଣିନଥିଲା, ଯେ ଏ ମାଟିରେ କ'ଣ କ'ଣ ଧାତୁ ଅଛି ସିଏ ଜାଣିନଥିଲା, କିନ୍ତୁ ସେ ଧରିକି କହିଦେଉଥିଲା ଯେ ନାଇଁ, ଆ ଦେହରେ ମାଠିଆ ହେଇପାରିବ ନାହିଁ, ଆ ଦେହରେ ସୁରେଇ ହେଇପାରିବ ନାହିଁ, ଏଇଟା ହାଣ୍ଡି ପାଇଁ ଲାଗିବ, ମାଟି ଭିନ୍ନ ଭିନ୍ନ ଥାଏ। ସେ ଜ୍ଞାନ ସେ କେଉଁଠୁ ପାଉଥିଲେ ନା ଜ୍ଞାନ ଶିକ୍ଷାରୁ ପାଉନଥିଲେ, ସେ ଜ୍ଞାନ ଯେ କୂଳ ଯେଉଁ କୌଳିକ ବୃତ୍ତି ଅଛି ବା କୂଳ ପରମ୍ପରାରୁ ସେ ଜ୍ଞାନ ପ୍ରାପ୍ତି କରୁଥିଲେ।
କୌଳିକ ବୃତ୍ତି ତାଙ୍କର।
ଏବଂ ଯେଉଁ ଜ୍ଞାନ ବ୍ୟାଖ୍ୟା କରିବା ପାଇଁ ସେମାନଙ୍କ ପାଖରେ ଭାଷା ନଥିଲା ବା ସେମାନଙ୍କ ପାଖରେ ସଂଜ୍ଞା ନଥିଲା, କିନ୍ତୁ ଜ୍ଞାନ ଥିଲା।
ଆଜ୍ଞା,
ତ ଠିକ୍ ସେମିତି ଏ ଯେଉଁ ଚକି ଶିଳ ଏଇ ଯେଉଁ ବ୍ୟବହାର ଆମେ ଛାଡ଼ି ଛାଡ଼ି ଯାଉଛେ, ନିଶ୍ଚିନ୍ତ ପୁରୁଣା ଘର ଭିତରେ ବହୁତ ଜାଗା ନେବ, କିନ୍ତୁ ଘର ଭିତରେ ୱାକରଟେ କିଣିକି ରଖିବା ପାଇଁ ଯେତିକି ଜାଗା ଦରକାର ତା ତୁଳନାରେ ବହୁତ କମ୍ ଜାଗା ନେବ, ଯାହାକୁ ଆମେ ରଖିପାରିବା ବା ବ୍ୟବହାର ବେଳେ ତଳକୁ ଆଣିପାରିବା, ଅନ୍ୟ କୌଣସି ଜାଗାରେ ତାକୁ ଲୁଚେଇକି ରଖିପାରିବା ଯଦି ଅସୁନ୍ଦର ଦେଖାଯାଉଛି ବୋଲି ମୁଣ୍ଡ ଭିତରେ ଥାଏ।
ତାଠୁ ବହୁତ କମ୍।
କିନ୍ତୁ ଅଭ୍ୟାସ କରିବା ନିହାତି ଦରକାର।
ଆଜ୍ଞା, ବିରତି ପୂର୍ବରୁ ଯେମିତିକି ଗୁରୁଜୀ ଆପଣଙ୍କୁ ବୁଝାଉଥିଲେ ଯେ କ'ଣ ପାଇଁ ଆପଣଙ୍କର ଏନର୍ଜି ବ୍ଲକେଜ୍ ହେଇଥାଏ, କ'ଣ ସବୁ ଛୋଟିଆ ଉପାୟ କରିବା ଦରକାର, ସ୍ପେଶାଲି ଲେଡ଼ିଜ୍ମାନଙ୍କ କ୍ଷେତ୍ରରେ କରିବାର ଆବଶ୍ୟକତା କ'ଣ ପାଇଁ ରହିଛି। ତେବେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିଛି ଗୁରୁଜୀ, ଦେଖିବା ପ୍ରଶ୍ନରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଦୁଇଟି ଯଦି ଚିଠି ଦେଖିବା, ପ୍ରାୟ ସେଇ ଧଳା ଛଉକୁ ନେଇକି ହିଁ ଆସିଛି। ଗୋଟେ ଆସିଛି ବାରଙ୍ଗ କଟକରୁ, ଲେଖିଛନ୍ତି ସୁମା ସାହୁ। ସେ ବହୁତ ସୁନ୍ଦର ଅକ୍ଷରରେ ଲେଖିଛନ୍ତି ଚିଠିଟିକୁ। ଲେଖିଛନ୍ତି, ମହାଶୟ, ଲେଖିବାର କାରଣ ଏକି ଯେ ମୋ ଆଖି ପତାର ଦୁଇ କୋଣରେ ଏବଂ ଆଖିର ତଳେ ଧଳାର ଚିହ୍ନ ହୋଇଛି ଏବଂ ଦିନକୁ ଦିନ ବଢ଼ିବାରେ ଲାଗୁଛି। ମୁଁ ଡକ୍ଟରଙ୍କୁ ଦେଖାଇଥିଲି, ଅନେକ ଗୁଡ଼ିଏ ବ୍ଲଡ଼ ପରୀକ୍ଷା ହେଇଥିଲା, କୋଲେଷ୍ଟ୍ରଲ୍ ବାହାରିଲା, ଔଷଧ ମଧ୍ୟ ଖାଇଥିଲି 2 ମାସ, କିନ୍ତୁ ଭଲ ହେଲା ନାହିଁ। ବୟସ ତାଙ୍କର 45 ବର୍ଷ ଆଉ ତାଙ୍କର ରୋଗ ଅଛି ମଳକଣ୍ଟକ ଶ୍ୱାସ ବୋଲି ସେ ଲେଖିଛନ୍ତି।
ଏଇ ଚିଠି ଆସିଛି ଢେଙ୍କାନାଳ ଗୋବିନ୍ଦପୁରରୁ, ଲେଖିଛନ୍ତି ସୁପ୍ରିୟା ମୁଖାର୍ଜୀ। ସେ ଲେଖିଛନ୍ତି, ଗୁରୁଜୀ ମୋର ନମସ୍କାର ନେବେ, ଆମ ତରଫରୁ ଆପଣଙ୍କୁ ମଧ୍ୟ ନମସ୍କାର। ତାପରେ ସେ ଲେଖିଛନ୍ତି ତାଙ୍କର ଝିଅକୁ 14 ବର୍ଷ, ଗତ 4 ବର୍ଷ ହେବ ତା ଦେହର ଆଣ୍ଠୁ ଗଣ୍ଠି ମାନଙ୍କରେ ଧଳା ଯେଉଁଟାକି ଭିଟିଲିଗୋ ବୋଲି ବାହାରୁଛି ଲେଖିଛନ୍ତି। ଚର୍ମ ଡକ୍ଟରଙ୍କୁ ଦେଖାଇଲେଣି, କିନ୍ତୁ ଡକ୍ଟରଙ୍କ କହିବା ଅନୁସାରେ ଔଷଧ ଖାଉଛନ୍ତି, ଲଗାଉଛନ୍ତି, କିନ୍ତୁ ଭଲ ହେଇଯାଉଛି, ପୁଣି ଗଣ୍ଠି ଜାଗା ମାନଙ୍କରେ ଭଲ ହେଉନାହିଁ, ବାହାରୁଛି। କ'ଣ କଲେ ଉପକୃତ ହେବେ?
ଦୁଇଟି ଚିଠି ପ୍ରାୟ ସମାନ କାରଣକୁ ନେଇ, ଯାହାର କାରଣ ଏପର୍ଯ୍ୟନ୍ତ ବି ଭେଷଜ ବିଜ୍ଞାନ ଖୋଜୁଛି ଏବଂ ଭିଟିଲିଗୋ ଇଏର କହୁଛନ୍ତି ଯେ ଇଡିଏଟିକ୍ ରିଜନ୍,
ଇଡିଏଟିକ୍ ରିଜନ୍,
ଯେ ଆର କୌଣସି କାରଣ ନାହିଁ। ତ ପରିବେଶବିତ୍ ମାନଙ୍କର ଯଦି ମତ ନିଆଯାଏ, ଏନଭାୟରମେଣ୍ଟ ସାଇଣ୍ଟିଷ୍ଟ, ସେମାନେ କହୁଛନ୍ତି ଯେ ପ୍ରଦୂଷଣ ଆ ପାଇଁ ଦାୟୀ, ବା ଫଟୋ ଯେତେବେଳେ ଆମର ସୂର୍ଯ୍ୟ ରଶ୍ମି ଆସୁଛି, ଆମ ଶରୀର କେତେ ଗୁଡ଼ିଏ ରଶ୍ମି ଗ୍ରହଣ କରିବା ପାଇଁ ଭୁଲି ଯାଉଛି,
ଆଚ୍ଛା, ମାନେ ନେଇପାରୁନି,
ନେଇପାରୁନି, ଯେଉଁଥିପାଇଁ ଯେଉଁ ରଶ୍ମିକୁ ନେଇ ଆମ ଶରୀର ଭିତରେ ରଙ୍ଗ ସୃଷ୍ଟି ହେବା କଥା ସୃଷ୍ଟି ହେଇପାରୁନାହିଁ। ତ ମେଡ଼ିକାଲ ସାଇନ୍ସରେ କୌଣସି ପ୍ରକାର ଚିକିତ୍ସା ଯେଉଁ ଯେ ସଠିକ୍ ଚିକିତ୍ସା ହେଉଛି, ଯେମିତି କହିଲେ ଯେ ଔଷଧ ଖାଇଲା ପରେ ଭଲ ହେଉଛି, କିନ୍ତୁ ବେଳେବେଳେ ଗଣ୍ଠିରେ ହେଉଛି, ତ ହୁଏତ ଆଗକୁ ଆର ନିଶ୍ଚିନ୍ତ ଭାବରେ ଚିକିତ୍ସା ବା ଔଷଧ ନିଶ୍ଚିନ୍ତ ଭାବରେ ଆସିବ। କିନ୍ତୁ ଆମେ ପ୍ରାକୃତିକ ଚିକିତ୍ସାକୁ ବେଶୀ ମହତ୍ତ୍ୱ ଦେଉଛେ, ପ୍ରାକୃତିକ ଚିକିତ୍ସା କଥା କହୁଛେ। ତ ଏସବୁ ରୋଗରେ ପ୍ରାୟତଃ ଯେଉଁମାନେ ପ୍ରାକୃତିକ ଚିକିତ୍ସାରେ ଅଛନ୍ତି, ଆୟୁର୍ବେଦିକ ଔଷଧ ବ୍ୟବହାର କରୁଛନ୍ତି ଏବଂ ସଫଳ ହେଉଛନ୍ତି ମଧ୍ୟ। ତ ସେ ଆୟୁର୍ବେଦିକ ଜଣେ ବିଶେଷଜ୍ଞ ଯିଏ ଚେରମୂଳି ଚିକିତ୍ସା କରୁଥିବେ, ତାଙ୍କ ସହ ସମ୍ପର୍କ କରି ଔଷଧ ଦେଲେ ଉପଶମ ମିଳୁଛି। କାରଣ ପ୍ରାକୃତିକ ଚିକିତ୍ସାରେ ଏ ରୋଗ ବିଷୟ ବହୁ ଆଗରୁ ବର୍ଣ୍ଣନା କରାଯାଇଛି। ଦ୍ୱିତୀୟ, ଯଦି ଆମେ ହାତ ପାଆନ୍ତିଆ କୌଣସି ଚିକିତ୍ସା କରିବା ପାଇଁ ଚାହୁଁଛେ, ତାହେଲେ ଆ ପାଇଁ କିଆ ଗଛ ଉପରେ, କିଆ ଗଛ ପତ୍ର ଉପରେ ଯେଉଁ କାକର ପଡ଼ିଥାଏ, ସେ କାକରକୁ ସକାଳୁ ସୂର୍ଯ୍ୟ ଉଦୟ ହେଇଥିବ, କଅଁଳ ଖରା ଥିବ, ସେ ସମୟରେ ଯାଇ ସେ କିଆ ପତ୍ର ଉପରେ ଯେଉଁ କାକର ପଡ଼ିଥାଏ, ସେ କାକରକୁ ଆଣିକି ଯେଉଁ ଯେଉଁ ଜାଗାରେ ସେ ଦାଗ ହେଇଛି ସେ ଜାଗାରେ ଯଦି ଲଗାଯାଏ, ତାହେଲେ ଏ ରୋଗରୁ ଉପଶମ ମିଳିବ, ଯାହା ପ୍ରାକୃତିକ ଚିକିତ୍ସା। ଏବଂ ଚର୍ମ ରୋଗର ମୁଖ୍ୟ କାରଣ ହେଉଛି ପେଟ। ତ ପେଟର ଦାୟିତ୍ୱ ନେବା ବି ଦରକାର, ଯେମିତି ସବୁବେଳେ ପେଟ ଥଣ୍ଡା ରହିବା ଦରକାର ବା ରେଗୁଲାର ଫୁଡ୍ ଟେକିଂ ହ୍ୟାବିଟ୍, ସମୟାନୁସାରେ ଖାଦ୍ୟ ଗ୍ରହଣ କରିବା ଏବଂ ଅତ୍ୟଧିକ ଭାବୁକ ନ ହେବା। ତ ଯଦି ଅତ୍ୟଧିକ ଭାବୁକ ବା ଇମୋସନାଲ ହେଇଯାଉଛନ୍ତି, ତାହେଲେ ନିଜେ ଡାଏରୀ ଲେଖିବା ଦରକାର। ଇମୋସନର ଡାଇରେକ୍ଟ ଲିଙ୍କ ସ୍କିନ୍ ଉପରେ ଅଛି। ଯଦି ଯୋଗଶାସ୍ତ୍ର ଉପରେ ଯିବା, ତାହେଲେ ଆର ସବୁଠୁ ଭଲ ଚିକିତ୍ସା ହେଉଛି ପଦ୍ମାସନରେ ବସିବା। ଏବଂ ପଦ୍ମାସନରେ ସ୍ଥିର ହେଇ ବସି ଆଖି ବନ୍ଦ କରି ବସିବେ, ନିଜର ଶ୍ୱାସକ୍ରିୟା ଉପରେ ଧ୍ୟାନ ଦେବେ। ଅତି କମ୍ରେ ଦିନକୁ 5 ମିନିଟ୍, ଯଦି ଅଧିକା କରୁଛନ୍ତି 35 ମିନିଟ୍ ପର୍ଯ୍ୟନ୍ତ ବସିପାରିବେ। ତ ତା ଭିତରେ ଯେତିକି ସମୟ। କିନ୍ତୁ ଯୋଗରେ ଯଦି ଆମେ ଦେଖୁଛେ ଯେ ପଦ୍ମାସନରେ ଆର ରିକଭର ଯେଉଁ ହେଉଛି ବହୁତ ଶୀଘ୍ର ହେଉଛି, କିନ୍ତୁ ଘର ଭିତରେ ନକରି ଯଦି ମୁକ୍ତ ଆକାଶ ତଳେ ସକାଳ ସମୟରେ କରାଯାଏ ଆହୁରି ଭଲ। ଆଉ ସୂର୍ଯ୍ୟଙ୍କୁ ମୁହଁ କରିକି ଯଦି ବସିପାରୁଛନ୍ତି ତାହେଲେ ତାଠୁ ଭଲ। କିନ୍ତୁ ପଦ୍ମାସନ ବସିବାରେ ବହୁତ ପ୍ରକାର ଯେ ସ୍କିନ୍ର କେବଳ ଯେ ଭିଟିଲିଗୋକୁ ନେଇକି ନୁହେଁ, ଚର୍ମକୁ ନେଇକି ଅନେକ ରୋଗ ଅଛି। ପ୍ରାୟ ସବୁ ରୋଗରୁ ଚର୍ମକୁ ରକ୍ଷା କରିବା ପାଇଁ ବା ସେ ରୋଗ ଯଦି ହେଇଯାଇଛି ସେ ରୋଗରୁ ମୁକୁଳିବା ପାଇଁ ପଦ୍ମାସନ ହେଉଛି ଗୋଟେ ଅମୋଘ ଔଷଧ। ତ ପଦ୍ମାସନରେ ବସିବେ, ପୂର୍ବ ମୁଖ ବା ସୂର୍ଯ୍ୟଙ୍କୁ ମୁହଁ କରି ବସିବେ, ଟିକେ ମୁକ୍ତ ଆକାଶ ତଳେ ବସିବେ ଯେଉଁଠି ମୁକ୍ତ ପବନ ଚଳାଚଳ ହେଉଥିବ। ଏବଂ ଯେତେବେଳେ ବସିବେ ଗୋଟେ ଆସନ ବ୍ୟବହାର କରିବା ନିହାତି ଦରକାର। ବ୍ୟାଡ୍ କଣ୍ଡକ୍ଟର ଅଫ୍ ଏନର୍ଜି, ଯେ ଶକ୍ତିର କୁପରିବାହୀ, ଯେ କମଳଟେ ହେଉ, କୁଶାସନଟେ ହେଉ, କୌଣସି ପ୍ରକାର ଆସନ ପକାଇ ଆସନ ଉପରେ ବସିବେ ଏବଂ ସମୟ ସୀମା 5 ମିନିଟ୍ରୁ 35 ମିନିଟ୍ ପର୍ଯ୍ୟନ୍ତ। ତ 5 ମିନିଟ୍ ଅତି କମ୍ରେ ବସିପାରନ୍ତି, ବହୁତ ଜଣଙ୍କର ସମୟ ନଥାଏ, 5 ମିନିଟ୍ ବସିପାରିବେ ଓ ତାପରେ ନିଜେ ଅନୁଭବ କରିବେ ଯାହା ଔଷଧ, ଯାହା ଭେଷଜ ବିଜ୍ଞାନର ଔଷଧ ଚାଲିଥିବ। ପ୍ରଥମ ଚିଠିରେ ତାଙ୍କର ଧଳା ଦାଗ ସହ କମ୍ପ୍ଲେନ୍ ଥିଲା ଯେ ଶ୍ୱାସ ଏବଂ ମଳକଣ୍ଟକ।
ଆଖି ମଳକଣ୍ଟକ।
ବାରମ୍ବାର ଆମେ ମଳକଣ୍ଟକ ବିଷୟ ଚର୍ଚ୍ଚା କରିଛେ ଏବଂ ଯାହା ପରୀକ୍ଷିତ, ଯେ ପ୍ରାକୃତିକ ଚିକିତ୍ସାରେ ଯାହା ପରୀକ୍ଷିତ ରାସ୍ତା ବା ଯାହା ଆମର ସାହିତ୍ୟ ଗଲେ ଯେ ଯାହା ତନ୍ତ୍ର ଆମର ଲେଖୁଛି, ଘେରଣ୍ଡ ସଂହିତାରେ ଯାହା ତନ୍ତ୍ର ଲେଖୁଛି, ସେ ତନ୍ତ୍ର ଅନୁସାରେ ବି ସବୁଠୁ ଉତ୍ତମ ଚିକିତ୍ସା ଶିବାମ୍ବୁ ଚିକିତ୍ସା। ତ ମଳକଣ୍ଟକ ପାଇଁ ଶିବାମ୍ବୁ ଚିକିତ୍ସା କରିବେ। ନିର୍ମାଲ୍ୟ କଥା ଆମେ ଚର୍ଚ୍ଚା କରିଛେ ଯେ ପ୍ରତିଦିନ ସକାଳୁ 2ଟି ଦାନା ପାଇବା ଦରକାର। ତାହେଲେ ମଳକଣ୍ଟକ ଯଦି ଯନ୍ତ୍ରଣାଦାୟକ ହେଇଥାଏ, ଯଦି ପେନ୍ କରୁଥାଏ, ତାହେଲେ କଟି ସ୍ନାନ, ଉଷୁମ ପାଣିରେ ନିଜର କଟି ବା ଅଣ୍ଟାକୁ ବୁଡ଼େଇକି ବସିବେ। ଯେତେବେଳେ ବସୁଛନ୍ତି ନିଶ୍ୱାସ ସମ୍ପୂର୍ଣ୍ଣ ନେବେ, ପୁଣି ନିଶ୍ୱାସକୁ ଛାଡ଼ିବେ, ଖାଲି ପେଟ କରି ପେଟ ଭିତରକୁ ଖଙ୍କାଳିବେ ବା ପେଟ ଭିତରକୁ ଟାଣିବେ। ତା ଦ୍ୱାରା କ'ଣ ହେବ, ଉପରକୁ ମଳଦ୍ୱାର ମୁହଁ ଆସିବ ଓ ମଳକଣ୍ଟକରୁ ବହୁତ ଶୀଘ୍ର ଆରାମ ପାଇପାରିବେ। ଶ୍ୱାସ ପାଇଁ ଯାହା କ'ଣ ନେଉଛନ୍ତି, କ'ଣ ଚିକିତ୍ସା କରୁଛନ୍ତି, ଶ୍ୱାସ ଅଛି ନା ନାହିଁ, ତ ପେଟରେ ନିଶ୍ଚିନ୍ତ ଭାବରେ ଯନ୍ତ୍ରଣା ଅଛି, ଯେଉଁଥିପାଇଁ ମଳକଣ୍ଟକ ଅଛି, ପେଟରେ ଡିଷ୍ଟର୍ବାନ୍ସ ଅଛି। ଆମେ ଯେଉଁ ଚର୍ଚ୍ଚା କରୁଛେ, ଆମର ଗୋଟେ ଚର୍ଚ୍ଚାରେ ଥିଲା ଡାଇଜେଷ୍ଟିଭ୍ ସିଷ୍ଟମ୍।
ଆଜ୍ଞା,
ତ ଡାଇଜେଷ୍ଟିଭ୍ ସିଷ୍ଟମ୍ର ଯଦି ଇଏ ସମ୍ପୂର୍ଣ୍ଣ ବି ନ କରିପାରୁଛନ୍ତି, ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ଯେତିକି କ୍ରିୟା ବା ଯେତିକି ଆସନ କଥା କୁହାଯାଇଛି, ଯଦି ସେତିକି ଆସନ କରନ୍ତି, ତାହେଲେ ମଳକଣ୍ଟକ, ଶ୍ୱାସ ଏଥିରୁ ସୁନିଶ୍ଚିନ୍ତ ଭାବରେ ମୁକ୍ତି ମିଳିବ।
ଆଶା ଯେ ସେମାନଙ୍କୁ ଉତ୍ତର ମିଳିଯାଇଛି, ସେମାନେ ସେସବୁ କରିବେ। କିନ୍ତୁ ଆଜି ପାଇଁ ଆଉ ସମୟ ନାହିଁ, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଅନେକ କିଛି ପ୍ରଶ୍ନ ଏମିତି ଆପଣଙ୍କ ମନରେ ରହିଯାଇଥିବ, ଆପଣ ବହୁତ କିଛି ଜାଣିବାକୁ ଚାହିଁଥିବେ, ସେ ହୁଏତ ରୋଗକୁ ଛାଡ଼ିକି ଅନ୍ୟ କିଛି ବିଷୟରେ ହେଇଥିବ, ଯେକୌଣସି ବିଷୟରେ ବି ହଉ, ଆପଣ କେବଳ ଗୋଟିଏ ଚିଠି ଲେଖନ୍ତୁ। ଚିଠିରେ ନିଜ ନାଁ ସହିତ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତୁନି। ଚିଠିର ଅପେକ୍ଷାରେ ରହିଲୁ, ଅନେକ କିଛି ନୂଆ କଥା ଜାଣିବା ଏଇ ମନ୍ଥନରେ, କିନ୍ତୁ ଆଜି ପାଇଁ ତ ସମୟ ନାହିଁ। ପୁଣି ଦେଖାହେବ ନୂତନ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।